ଆକ୍ଚୁଆଲି ଆମେ ସବୁ ଠିଆ ହେଇକି ସାଙ୍ଗମାନେ ସବୁ କଥାବାର୍ତ୍ତା ହେଉଥିଲୁ ଖାଇସାରିକି ଆସିକିରି। ତାପରେ ଉପରେ ଦେଖିଲି ଚିଲଟା ଗୋଟେ ବସା ନେଇକି ଉଡ଼ିକି ଯାଉଥିଲା। ତ ମୁଁ ଭାବିଲି ବୋଧେ ଚଢ଼େଇ ଛୁଆ ତା ଦେହରୁ ପଡ଼ିଯାଇଥିବ। ତ ମୁଁ ପଛପଟୁ ବୁଲିକି ଯାଇକି ଦୌଡ଼ିକି ଉପରେ ଛାତ ଉପରେ ଚଢ଼ିଲା ବେଳକୁ ତ ବସା ଆଉ ଟିକେ ଆଗରେ ଯାଇକିରି ପଡ଼ିଥିଲା। ବସା ଉଠେଇକି ଆଣିଲି, ହୋଲ୍ ହେଇଯାଇଥିଲା ବସାରେ। ତାପରେ ଦେଖିଲି ଛୁଆ କେହି ନାହିଁ। ହୁଇସିଲ୍ ଫୁଇସିଲ୍ ମାଇଲି, ଛୁଆ ବି କେହି ରିପ୍ଲାଏ ଦେଲେନି। ନହେଲେ ଛୁଆ ବୋଧେ ନାହିଁ ଆଉ ନେଇକି ଖାଇ ଦେଇଛନ୍ତି। ଟିକେ ପୁଣି ବୁଲିକି ଆସିଲା ବେଳକୁ ଗୋଟେ ଟିକିଟା ନୀଳ କଲର୍ ଦେଖାଗଲା। ମୁଁ ତାକୁ ଯାଇକି ଉଠେଇଲା ବେଳକୁ ଦେଖିଲି ଅଣ୍ଡା। ତାପରେ ସେ ବସାଟାକୁ ପୁଣି ଟେକିକି ନେଇକି ଆଇଲି, ସେଥିରେ ଅଣ୍ଡା ରଖିଲି। ତାପରେ ଛୋଟିଆ ବାଡ଼ିରେ ଗୋଟେ ପତ୍ର ସବୁ ଆଡ଼େଇ ଆଡ଼େଇକିରି ଆଉ ଅଣ୍ଡା ଗୁଡ଼ା ସବୁ ଖୋଜିଲି। ତ ଆଉ ତିନିଟା ଅଣ୍ଡା ପୁଣି ମିଳିଲା। ଟୋଟାଲ୍ ଚାରିଟା ଅଣ୍ଡା ମିଳିଲା। ଆଉ ଖୋଜିଲି, ଆଉ କିଛି ପାଇଲିନି। ଟୋଟାଲ୍ ଚାରିଟା ପାଇଲି। ସେଥିରୁ ଗୋଟିଏ ଅଣ୍ଡାରେ ଟିକେ କ୍ରାକ୍ ଥିଲା। ତ ମୁଁ ଜାଣିପାରିଲିନି କେଉଁ ଅଣ୍ଡା ବୋଲିକି। ତାପରେ ଗୁଗଲ୍ ସର୍ଚ୍ଚ କଲି, ସେ କ'ଣ ଆମେରିକାନ୍ ରବିନ୍ ଗୋଟେ କ'ଣ ଦେଖେଇଲା। ତାପରେ ପୁଣି ନିଜେ ଆଗେ ଭାବିଲୁ କି ନିଜେ ରଖିକି ଅଣ୍ଡାଟାକୁ କେମିତି ଇନକ୍ୟୁବେଟର କିଣିବି ଆମାଜନରୁ, ଦେଖିଲି ସବୁ। ତାପରେ କହିଲି ନା, ହେଇପାରିବନି, ଯଦି ମରି ମାରି ଗଲା ବେକାରଟାରେ ଗୋଟେ ପଶୁର ଜୀବନ ପଳେଇବ। ତାପରେ ଗୁଗୁଲରୁ ଫରେଷ୍ଟ ଡିପାର୍ଟମେଣ୍ଟର ନମ୍ବର ବାହାର କଲି, କଷ୍ଟମର କେୟାରର। ସେଇଠୁ କଲ୍ କଲି, ସେ ଜଣଙ୍କର ନମ୍ବର ଦେଲେ ଖୋର୍ଦ୍ଧାର ଅଫିସର। ପୁଣି ସେଇଠୁ ଜଣଙ୍କର ନମ୍ବର ଦେଲେ ପାତ୍ରପଡ଼ା ଅଫିସର। ତ ସେ ମ୍ୟାଡ଼ାମକୁ ଫୋନ୍ କରିଥିଲି, ସେ ମ୍ୟାଡ଼ାମ୍ ଆସିକିରି ଅଣ୍ଡାଟାକୁ ନେଇକି ଗଲେ।
କ'ଣ କହିଲେ ସେ ମ୍ୟାଡ଼ାମ୍? ସେଇଟା କୋଉ ମାଛରଙ୍କା ପକ୍ଷୀ ବୋଲି କହୁଛନ୍ତି?
ହଁ, ମାଛରଙ୍କା ପକ୍ଷୀ ବୋଲିକି ସେ ମ୍ୟାଡ଼ାମ୍ କହୁଛନ୍ତି। ଆଉ ମୁଁ ତ ଜାଣିନଥିଲି କେଉଁ ପକ୍ଷୀ ବୋଲିକି। ଗୁଗଲ୍ ସର୍ଚ୍ଚ କଲା ବେଳକୁ ଆମେରିକାନ୍ ରବିନ୍ ଦେଖେଇଲା। ଆଉ ତାକୁ କ'ଣ କୁହନ୍ତି ଆମର ହଁ, ତାପରେ ଅଣ୍ଡା ଯେଉଁ ଗୋଟେ ଭାଙ୍ଗିଗଲା, ଛୋଟ ଛୁଆଟା ପୁରା ମାଆକୁ ଖୋଜୁଛି ଖାଇଲା ଭଳିଆ, ଆଉ ପାଟି ଜୋର ଜୋର ଆଁ କରୁଛି।
ଛୋଟ ଛୁଆଟେ ବି।
ତ ମୁଁ ତ ଜାଣିନି ତାକୁ କ'ଣ ଖାଇବାକୁ ଦେବି। ଆଉ ମାନେ ମନ ଭିତରୁ ଭାରି ଇଏ ଅବାଗିଆ ବି ଲାଗୁଛି, କେମିତି ଛୋଟ ଛୁଆଟା ଗୋଟେ ଅଛି, କ'ଣ ଦେବି ଖାଇବାକୁ ଭାବି ପାରୁନି ହେଲା। ତାପରେ ମ୍ୟାଡ଼ାମକୁ ଫୋନ୍ କଲି ଆଉ ଥରେ, ମ୍ୟାଡ଼ାମ୍ ଯେତେ ଶୀଘ୍ର ଆସନ୍ତୁ, ଆଉ ପିଲାଟା ଗୋଟେ ଅଣ୍ଡାର ବାହାରିଲାଣି, ଆଉ ତାକୁ ଭୋକ ଲାଗିଛି ବୋଧେ, ସେ ଆଁ ଜୋର ହେଉଛି ପୁରା। ଆଉ
କ'ଣ କହିବେ, ଗୋଟେ ଅଣ୍ଡା ଖୋଜୁଛି, ମା ଖୋଜୁଛି?
ହଁ, ତାପରେ ମ୍ୟାଡ଼ାମ୍ ବି କହିଥିଲେ କଷ୍ଟ ତ ବହୁତ ହେଉଛି। ମ୍ୟାଡ଼ାମ୍ ବି କହୁଥିଲେ କି ଯଦି ହେଇପାରୁଛି ଆଉ ସେ ବସାଟା ଯେଉଁଠି ଥିଲା ସେଇଠି ରଖିଦିଅନ୍ତୁ। ମୁଁ କହିଲି ମ୍ୟାଡ଼ାମ୍, ସେଇଟା ବହୁତ ଉପରେ ଥିଲା ବୋଲିକି ଇଗଲ୍ ଉଠେଇକି ନେଇଗଲା ତାକୁ, ଆଉ ଏତେ ଉପରକୁ ଚଢ଼ିକି ରଖିହେବନି। ଆଉ ଗୁଗଲରେ ସର୍ଚ୍ଚ କରିଥିଲି ତ ସେ ଏଇ ପକ୍ଷୀଟା ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ବସା ତାକୁ ରଖିଦେଉଛନ୍ତି, ସେ ଆବାଣ୍ଡନ କରିଦେବ ତା ବସାଟାକୁ। ତ ସେଥିପାଇଁ ରଖିଲେ ଅଲଗା ଜାଗାରେ ବି ଲାଭ ନାହିଁ। ତାପରେ ଏଠି ବିଲେଇ ବି ବହୁତ ଅଛନ୍ତି, ଅଣ୍ଡା ଭାଙ୍ଗିକି ଖାଇଦେବେ। ତ କାହିଁ ବେକାରଟା ଗୋଟେ ଚଢ଼େଇର ଜୀବନଟା ଯିବ, ଛୁଆର ଜୀବନଟା ଯିବ, ତାଠୁ ଭଲ ଆପଣ ଆସିକି ନେଇଯାଆନ୍ତୁ।
ତାପରେ ବନ୍ୟପ୍ରାଣୀ ନିୟମ କାନୁନ ବି ଅଛି।
ହଁ, ସେ ତାଙ୍କର ପାଖ ଆମେ ନିଜ ପାଖରେ ରଖିପାରିବୁନୁ। ନହେଲେ ଭାବୁଥିଲୁ, କିନ୍ତୁ ସେ ଭାବିଲେ ବି ଇଲିଗାଲ୍ ହେଇଯାଉଛି।
ସେ କ'ଣ କହୁଛନ୍ତି, ନନ୍ଦନକାନନକୁ ନେଇଦେବେ?
ହଁ, ସେ କହୁଥିଲେ କି ନେଇକରି ଲ୍ୟାବ୍ରେ ରଖିବେ, ସେଠି ଛୁଆ ହେବ। ତାପରେ ତଥାପି ଗୋଟେ ବାହାରିଗଲାଣି, ଦେଖିକି ଟିକେ ଖୁସି ଲାଗିଲା ଛୁଆଟାକୁ, କିନ୍ତୁ ଦୁଃଖ ବି ଲାଗୁଥାଏ ତା ମାଆକୁ ଖୋଜୁଛି ବୋଲିକି। ତ ଯେ ନେଇକି ଯାଇଛନ୍ତି, ଭଲରେ ଚାରିଟାକ ଛୁଆ ହେଇଯାଆନ୍ତୁ। ଗୋଟେ ତ ହେଇଗଲାଣି, ଆଉ ତିନିଟା ଅଣ୍ଡା ଫୁଟିକି ଛୁଆ ହେଇଯାଆନ୍ତୁ, ତାପରେ ବଞ୍ଚିଯାଆନ୍ତୁ, ଏଇଟା ଆଶା ଅଛି ଆଉ।